ସତରେ ରାନ୍ଧିବଟି? ହଁ, ଜାଣିଛ ଟିକେ କେମିତି ରନ୍ଧାଯାଏ?
କେମିତି ଜଣା ଜାଣ, ମୁଁ କରିନି ଯେମିତି ହଉଛି ତ।
ମୁଁ ତ କେବେ ବି ଦେଖିନି ତମେ କରିବାର।
ଯେବେ ତୁ ବାହା ହେଇଗଲୁ ଦେଖିନି ଯେ, ମୁଁ ବ୍ୟାଚଲର ଟାଇମରେ କରିଥିଲି କେତେ। ବେଳେବେଳେ ଭଲ ହେଇଯାଏ, ବେଳେବେଳେ ସୁପର ଏମିତି ହେଇକି ତୁ ଆଜି ପର୍ଯ୍ୟନ୍ତ ଏମିତି କରିନି। ହେଲା, ବେଳେବେଳେ ଟିକେ ଅବାଗିଆ ହେଇଯାଏ ଆଉ।
ତ ଆଜି କ'ଣ ହବ?
ଆଜି ତ ଭଲ ହବ।
ଚିକେନ ହବ।
ଦିଲ ସେ କରିବୁ ବଢିଆ ହବ।
ଶୁଣ, ତାହେଲେ ରେଡି ହେଇଯା, ପାପା ଯାହା ଦେବେ ସେୟା ଖାଇବୁ ଆଉ।
ନା।
କ'ଣ ନା?
ଚିକେନ ବନେଇବେ।
ପାପା ଚିକେନ ଭଲ ବନେଇବେ ପା। ପାପା ଆଜି ପାପା ରୋଷେଇ କରିବେ ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ବି କେବେ ଖାଇନି ପାପା ହାତ ରନ୍ଧା ଚିକେନ। ମୁଁ ବି ଖାଇବି, ତୁ ବି ଖାଇବୁ। ସୁଧୁ କୁଟୁ କୁଟୁ କରନି ସେମିତି।
ବହୁତ।
ପୁଅ ପିଲାମାନେ ଯେତେବେଳେ ରାନ୍ଧନ୍ତି, ଯେତେବେଳେ ସେ ତାଙ୍କର ସବୁ କଟାକଟି ଏମିତିକା ହୁଏ, ଆଳୁ ଚୋପା ଛଡ଼ା, ପିଆଜ କଟା।
ରସୁଣ ଆଳୁ ଛଡ଼େଇ ଦଉନୁ।
ଏପଟେ ରସୁଣ, ପିଆଜ। ଏଇଟା କ'ଣ ବାଟିବା ପାଇଁ ନା ଇଏ କ'ଣ ଦି ପ୍ରକାରର ପିଆଜ କ'ଣ ପାଇଁକା? ଦି ପ୍ରକାରର ପିଆଜ କଟା କ'ଣ ପାଇଁ?
ନାଇଁ, ସେଇଟା ଜାଗା ହବନି, ଫେର ରଖିଦେଇଛି ଆଉ।
ଏବେ ଅଦା କଟା ହବ, ଅଦା ଧୁଆ ହେଉଛି, ଆଉ ଏପଟେ ଚିକେନ ବି ଧୁଆ ଚାଲିଛି। ଆଜି ଦେଖାଯାଉ କ'ଣ ହେଉଛି। ଆଉ ସେଫ୍ ଶୁଣ, ସେଫ୍ ପ୍ରଦୀପ୍ତ ପାଣ୍ଡ୍ରା, ପ୍ରଦୀପ୍ତ ପାଣ୍ଡ୍ରା ବାପା ଆଜି ରୋଷେଇ କରିବେ। ବାପା ସେଫ୍ ହେଲେ ନୂଆ ନା ଗୋଟେ ହବ ନା ଆଉ। ଟେଗର ଫେଗର ହୁଅନ୍ତି ସିଏ। ମୁଁ ଆଜି ପାଣ୍ଡ୍ରାଟା ଦେଇଦେଲି ତାଙ୍କୁ ଆଉ ସାଙ୍ଗିଆ ଆଉ।
ନା, ବହୁତ କତାଳିଆ ଅଦାଟା ଜାଣିଲୁ।
ସେ ଯୋଉ ଅଦା ହଉ, କାଟ। ଅଦା କାଟି ପାରିବନି ଆଉ କ'ଣ ରୋଷେଇ କରିବ ଯେ?
ବହୁତ କତାଳିଆ ଅଦାଟା।
ବାଟି ଦେଲେ ହେଇଯିବନି?
ଗଣ୍ଠିଆ ଅଦାଟା।
ବାଟି ଦେଲେ ହେଇଯିବ।
ତ ହବ ଯେ, ମୁଁ କରିଦଉଛି ଟିକେ ଇଜି ପାଇଁ ଆଉ।
ଶୁଣ, କେତେ ଏକ୍ସାଇଟେଡ୍ ପାପା ଚିକେନ ଖାଇବା ପାଇଁକା? 1%? ଆରେ ନା, ତୁ ସେତେ ଅଣ୍ଡର ଏଷ୍ଟିମେଟ୍ କରନି ପାପାକୁ। ଦେଖିବୁ, ପାପା ଆଜି ପୁରା ସୁପର ଡୁପର ଚିକେନ କରିବେ, ହେଲା? ନାଇଁ ମ, ସତ। ଦେଖିବା, ମୁଁ ତ ଟେଷ୍ଟ କରିବା ଆଉ କ'ଣ। ମୁଁ ଜାଣିନି, ବାପା ନିଜେ କହୁଛନ୍ତି ତ ସେ ବଢିଆ କରନ୍ତି ବୋଲି, ତେଣୁ କରିବା ଆଉ। କବାବ ନୁହଁ, ଚିକେନ କଷା କରିବେ ଆଜି। କ'ଣ କରିବ? ଚିକେନ ତରକାରୀଟି? ହଁ, ପାପା ଚିକେନ କଷା କରିବେ। ଓ ହଉ, ଏତେ ସାରା ତେଲ ମୁଁ ପକେଇଥିଲେ ଅଳ୍ପ ପକେଇଥାନ୍ତି। ଇଏ ମେଞ୍ଚାଏ ପୁଅ ପିଲା ତ।
ଦେଖ, ଦେଖ, ଦେଖ।
ହଁ, ଏ ଦେଖ ହେଲେ ବି ଅଧିକ। ଆରେ ଦେଖ ହେଲେ ବି ଅଧିକ, ଦେଖୁନ ଏଠି ଅଧିକ।
ଦେଖ, ୟାକୁ ଦେଖ।
ଆରେ ୟାକୁ ଦେଖେ, ତାକୁ ଦେଖେ କଲେ କ'ଣ ହବ?
ଅଧିକ।
ଅଧିକ। ଆଉ ତମର କର, ନାଲି ନାଲି ଝୋଳ ଭାସିବ। ଆଉ ପୁଅ ପିଲାଙ୍କର ତ ରୋଷେଇ ସେଇଆ ଆଉ।
ନା,
ସେ ତେଲ ପକେଇ ଦେଇକି ନା ସୁଆଦିଆ କରିଦେବ। କହିବ ତେଲ ପକେଇ ଖାଲି ଅଧିକ ତେଲ, ଅଧିକ ମସଲା।
50 ଗ୍ରାମ ତେଲ ହବ, ହେଲା, 40 ଟୁ 50 ଗ୍ରାମ ତେଲ।
ସେଫ୍ ତ ହିସାବ ଦେଲେ ଆଉ।
ଆଉ କ'ଣ?
ହାଇ ହାଇ।
ହଉ ହେଲା, ଚାଲ ଚାଲ।
Hi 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 hi.
Hello friends, welcome back to my channel. ଆଉ ଆଜି ବାହାଘରର 9 ବର୍ଷ ପରେ ହଜବେଣ୍ଡଙ୍କ ହାତ ରନ୍ଧା ଚିକେନ୍ ଖିଆ ହେବ। ବାସ୍ ଏମିତି ଗୋଟେ କଥାରେ କଥାରେ କହିଦେଲି ତ ସେ କହିଲେ କି ହଉ ତାହେଲେ ଠିକ୍ ଅଛି, ଆଜି ମୁଁ ବନଉଛି। ତ ଆଜି ଛୁଟି ବି ଥିଲା, ତ ସେ ବନେଉଛନ୍ତି ଚିକେନ୍।
ମୁଁ ତ ଛାତରେ ଲୁଗା ଶୁଖାଉଛି, ଜଣେ ଜଣା ପଡୁଛି ଘରେ ଜଣେ ରୋଷେଇ କରୁଛି। ଆଉ ଖୁସୁଣି ଏମିତି ଖଟ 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 ସାଉଣ୍ଡ ହଉଛି ଯେ ଛାତ ଯାଏ। ପ୍ରଭୁ, ହଁ, ଗୋଟେ ରୋଷେଇଆ ତ ଅଛି ଘରେ। ଆଉ ଏଟା ଲୁଣ ହଳଦୀ ଫଳଦୀ କିଛି ପଡ଼ିବ ନା ପଡ଼ିବନି?
ପଡ଼ିବନି କେମିତି?
ବାବାରେ, ହଉ ଚାଲ। କଣ ମସଲା ପକେଇଲେ ସେଫ୍? କ'ଣ କ'ଣ ମସଲା ପକେଇଲେ?
ମସଲା କ'ଣ ପଡୁଛି ଯେ, ବେଶୀ କିଛି ପଡୁନି ବା।
ଆଉ?
ଇଏ ଜିରା ଗୁଣ୍ଡ ଏତିକି ଟିକେ। ବହୁତ ଟିକେ। ଚିକେନ ମସଲା ପଡ଼ିବ। ଏଭରେଷ୍ଟ। ଆଉ କ'ଣ ପଡୁଛି? ଆଉ ତ ସେ ଲଙ୍କା ଗୁଣ୍ଡ ଟିକେ ପଡିଛି ଆଉ। କାଶ୍ମୀରୀ ଚିଲି ଆଉ।
ଆଉ ଲୁଣ ହଳଦୀ ପଡ଼ିଛି?
ଲୁଣ ହଳଦୀ ମସଲା।
ହଁ, ସେ ସେଇଥିରେ। ଓହୋ, ହଉ ଚାଲୁ ଚାଲୁ। ଆଉ କେତେ ଟାଇମ୍ ଲାଗିବ? ଭୋକ ଲାଗିଲାନି?
ଇଏ ବହୁତ ଦେଖୁଛୁ, ଟିକେ ସ୍ପେଶାଲ ହଉଛି।
ବାବା, ଶୁଣ, ଆଜି ଟିକେ ଦେଖିଦବୁ, ସ୍ପେଶାଲ ହଉଛି ବାପା କହିଲେ। ଦେଖିକି କହିଲୁ କେମିତି ଲାଗୁଛି ତତେ। ସେପଟେ ଯା, ସେଇଠି ଯା, ଦେଖି ଦେଖି ଦେଖିଲୁ। ମସଲାଟା କେମିତି ବାସ୍ନା ହଉଛି ନା ନାଇଁ? କବାବ, ତୋର ତ ଖାଲି କବାବ ଆଉ। ହଉ ଚାଲ।
ମୁଁ ବି ଦେଖିବି, ମୁଁ ବି ଦେଖିବି।
ତୁ ଦେଖୁନୁ, ତୋ ଆଖିରେ ଦେଖୁନୁ। ସେ ଯୋଉ ସୁପର ଡୁପର ପାପା କହିଦେଇଛନ୍ତି, ମତେ ଭୋକ ଲାଗିଲାଣି ପ୍ରବଳ ଆଉ।
ହଁ, ମତେ।
ହଁ କି? ଓହୋ, ତାକୁ ଢଙ୍କା ଢଙ୍କି ହବ।
Baddest vegetable in the world କଣ?
ବ୍ୟାଡେଷ୍ଟ ଭେଜିଟେବଲ ଏମିତି ଗୋଟେ କ'ଣ ଥାଏ କି? ହୁଁ।
ମାନେ the worst.
Worst ସେଇଆ, ଆଉ ବ୍ୟାଡେଷ୍ଟ କ'ଣ? କଣଟା ଭେଜିଟେବଲ ତୋ ପାଇଁକା?
ତୁ କହ।
ସବୁ ଭଲ, ସବୁ ଭେଜିଟେବଲ ଦେହ ପାଇଁକା ଭଲ। ଜାଣିନି।
ଫାର୍ଷ୍ଟ ହଉଛି ଅନିଅନ, କାରଣ ଅନିଅନ ଯେତେବେଳେ କାଟିବେ କାନ୍ଦିବେ।
ସେକେଣ୍ଡ?
ଗାର୍ଲିକ। ଗାର୍ଲିକ ଯେତେବେଳେ ଖାଇବେ ବ୍ୟାଡ ବ୍ରେଥ୍ ଆସିବ।
ହଁ, ଗ୍ଲାସ୍ ବାବା ଗୋଡ଼ ସେମିତି କରନ୍ତିନି ତ। ସେଇ ଦିଟା ତାହେଲେ ସେଥିପାଇଁକା ବ୍ୟାଡ୍। ଓକେ, ଆଉ ସବୁ ଗୁଡ୍?
ଆଉ ପୋଟେଟୋ।
ପୋଟେଟୋ କ'ଣ?
ପୋଟେଟୋ ଏ ଯୋଉ ଦେଖିଛୁ ନା, ଏ ଯୋଉ ବାହାରେ ବାହାରେ ଗୋଟେ କ'ଣ ଥିଲା, ସେଇଟା ପାଇଁ ତ ଗନ୍ଧିଆ ଲାଗିବ ସେଇପାଇଁ।
ହଁ କି? ବାହାରେ ବାହାରେ କ'ଣ ଥିଲା? କ'ଣ ଥିଲା?
ମୁଁ ଜାଣିନି।
ସେଇଟା କ'ଣ କହନ୍ତି ଯେ ଚେର ହେଇଯାଇଥିଲା ନା କ'ଣ କହନ୍ତି?
ସେଇଟା।
ହଁ, ସେଥିପାଇଁ ଗନ୍ଧିଆ ଲାଗେ। ତୁ ହିଁ ବୋଧେ ପୁରା ୱାର୍ଲଡର ଗୋଟିଏ ଛୁଆ ଯାହାକୁ ପୋଟାଟୋ ହିଁ ପସନ୍ଦ ନୁହଁ। ସବୁ ଛୁଆ କିଛି ନହେଲେ ଭାତ ଆଳୁ ଖାଇଦିଅନ୍ତି, ତୁ ହିଁ ଖାଲି ତତେ ଆଳୁ ପସନ୍ଦ ନୁହଁ। ମତେ ଆଳୁ ଦବୁନି, ମତେ ଆଳୁ ଦବୁନି, ଖାଲି ଏମିତି ହଉଥିବୁ।
ଆରେ ବଡ ଆଳୁ ନୁହଁ, ଛୋଟିଆ ଆଳୁ।
ଓକେ, ହଉ।
ଯୋଉ ଆଳୁ ଭଜା ମୁଁ ନା କହୁନି ନା।
ନା, ଆଳୁ ଭଜା ଭଲ, ତରକାରୀରେ ଆଳୁ ଭଲ ନୁହଁ।
ନା।
ଓକେ।
ତେଣୁ ମତେ ର ଦେଇଦଉଛୁ।
ର କୋଉଠି ଦେଲି ଯେ? ର ଖାଲି ଭଜା ହେଲେ ପାଟିକୁ ତେଲ ତେଲ ଲାଗିବ, ଭଲ ଲାଗିବ। ତରକାରୀରେ ଝୋଳିଆ ହେଇଯାଉଛି, ସିଝି ଯାଉଛି, ଭଲ ଲାଗୁନି ଆଉ।
ହଁ, ଫ୍ରାଇ ହେଇଛି ବୋଲି।
ହଉ, ବାପା ଭଲ କରିଛନ୍ତି କି ପୋଡ଼ି ପାଡ଼ି ଦେଇଛନ୍ତି ଲୋ ହେ ଦେଇଛନ୍ତି ସାର୍। ସୁନୁ, ଭଲ ହେଇଛି, ଭଲ ହେଇଛି। ସୁନୁ ପାଇଁକା ଆମର ଏବେ ବାହାରିବ କସୁଡୁ କସୁଡୁ।
ଭଲ ହେଇଛି। Number one chef in the world, Rabindranath Tagore.
ତଳ ମସଲା ଲାଗିଯାଇଛି, ଏଟା ପାଣି ପକେଇଦେଲେ ହେଇଯିବ।
ତମେ ନମ୍ବର ନା।
ସୁନ୍ଦର କଢ଼ା ହେଇସାରିଲା ପରେ ଏବେ ପାଣି ପକା ହେଲା। ସେତିକି କରିବ, ଆଉ କେମିତି ଭାତ ଖାଇବା ଶୁଖିଲା ଶୁଖିଲା?
ଭାତ ଅଛି କଣ?
ଆଳୁ ମୂଳରୁ ପକେଇଲେ ଏଇଆ ହିଁ ହୁଏ। ଚିକେନ ସହିତ କ'ଣ ଆଳୁ ସମାନ? ଗ୍ରେଟ୍ ସେଫ୍, ଫେମସ୍ ସେଫ୍। ହଉ, ଲୁଣ ଫୁଣ ଟିକେ ଚାଖି ଦିଅ, ଆଣିଦିଅ। ସୁନୁର ଚିକେନ କଷା କଢ଼ା ହେଇଯାଇଛି ଆଉ ଇଏ ହେଲା ଆମର ଝୋଳ। କାହିଁକି ପାଟି କରୁଛୁ ସୁନୁ? କାଇଁ ପାଟି କରୁଛୁ? ପାଟି କଲା ରଗା ରଗି ହବନି ନା କ'ଣ ଯେ? କି ଅଦ୍ଭୁତ କଥା! ତୁ ପଟର ମଟର ଚଟର ଚଟର ହବ, କିଏ ରାଗିବେନି ତତେ? ଉଫ୍, ଏମିତି ଆଉ ସୁକୁମାରିଆ ନ ହ। ଖାଇଲେ ଜଣା ପଡ଼ିବ କ'ଣ ହେଇଛି ଲୋ। ମନେ ମନେ କହୁଥିଲେ ଲୋ, ମୁଁ ହେଲି ସୁପର ରୋଷେଇଆ। ଫେଲ ମାରୁଛନ୍ତି କି ଜିତୁଛନ୍ତି କିଏ ଜାଣିଲା ଲୋ।
ତ ଟିକେ ପକେଇଛି, ଆଉ ଠିକ ଅଛି, ଭଲ ଅଛି। କେମିତି କାଟୁଛି ଷ୍ଟାର୍ଟିଂ? ଥଣ୍ଡା ହେଇଯାଉ ଖାଇବା।
ଖାଇଲା ପରେ ଜଣା ପଡ଼ିବ ତୁମ କରାମତି।
Testing, testing, test.
ଗରମା ଗରମ ପୁରା ଭୋକ ଜୋରସେ ଲାଗିଲାଣି, ପେଟେ ନାଦି ଦେବୁ, ତାପରେ ପୁଣି ଶୋଇ ବି ପଡ଼ିବୁ, କାହିଁକିନା ଭୋକରେ ମାନେ ଖାଇଦେଲେ ନା ଜୋରସେ ପୁରା ନିଦ ଲାଗେ।
ସୁନୁ, ସୁନୁ ରେ, ଟେଷ୍ଟିଂ ଟାଇମ୍।
2014 ପରେ ଷ୍ଟାର୍ଟିଂ ଫାର୍ଷ୍ଟ ଟାଇମ୍ ରୋଷେଇ। 2014ର ଏବେ ରୋଷେଇ ନା ଆଜି କଲି ନା।
2014 ପରେ, 14 ତ ରୋଷେଇ କରିନଥିଲି ମୁଁ। ବାହାରି ଆସିଲା ପରଠୁ ତ ରୋଷେଇ ନାହିଁ।
ମଜା କରିଛି ନା।
ଚିକେନ କରିନା।
ଚିକେନ।
ମାଛ ଭାଜିଛ, ଚିକେନ।
ମାଛ ଭଜା ଭଜି ଆଉ ଭଜା, ଆଳୁ ପୋଟଳ ଭଜା, ସବୁ ଭେଣ୍ଡି ଭଜା।
ବାପା ଫାର୍ଷ୍ଟ ଟାଇମ୍ ବନେଇଛନ୍ତି, କଣ ଲାଗିଲା?
The real feedback. Good. କିଛି ଭଲ ନା, ଭଲ ଲାଗୁଛି, ଭଲ ଲାଗୁଛି।
ଲୁଣ କମିଛି।
ଲୁଣ କମିବ। ଏତେ କମି, ଏତେ ପକେଇ ଏଠି ପକେଇଥିବ। ହଁ, ଠିକ ଅଛି ନା? ଏଇଟା ଠିକ ଅଛି, କମ।
ଠିକ ଅଛି। ତମେ ଯୋଉ କହିଲ, ମୁଁ ତୋଠୁ ବି ଭଲ ରାନ୍ଧିଛି, ସେ ପ୍ରକାର କେମିତି ଜାଣିପାରିବି?
ମଜା କହିଲି ନା।
ସେମିତି ଆମକୁ ଲାଗେ, କିନ୍ତୁ ମତେ ମୋ ହିସାବରେ ମୁଁ ବାହାଘର ପରେ ସବୁଠୁ ଭଲ ଚିକେନ ରାନ୍ଧିଥିଲି। ତମର ମନେ ଅଛି ନା ଜାଣିନି, ଲୋନି ଯୋଉ ଆମ ଘରକୁ ଆସିଥିଲା, ଲୋନି ଥିଲା ଗୋଟେ ଦିନ, ସେଇଦିନ ହିଁ ସେଇ ଚିକେନଟା ପୁରା କଷା, ପୁରା ମସ୍ତ ହେଇଥିଲା। ଚିକେନ ମସଲା ଯେତିକି ଅଧିକ କରିବା।
ମାରା।
ହଁ?
ମାରା।
ମାରା। ଆଉ ବିରିୟାନୀ ବେଷ୍ଟ ହେଉଛି ଏସ୍ଆର୍ ସିମ୍ପଲ।